ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ଶଙ୍କର ପୁଣି ଥରେ ସ୍ୱାଗତ ଜଣାଉଛି ହର ପ୍ରକାଶ ଓଡ଼ିଶା ବ୍ଲଗକୁ। ବର୍ତ୍ତମାନ ଆମେ ଏମିତିଆ ଜାଗାକୁ ଆସିଛୁ, ପୁରା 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 ହଣ୍ଟେଡ଼। ଆପଣ ଦେଖିପାରୁଥିବେ ପଛ କରି ଆମ୍ବ ଗଛ ପୁରା ଭୟଙ୍କର ହେଇ ରହିଛି। ଏଠିକେ ଏଇ ଯେଉଁ ବିଲ ସବୁ ଅଛି, ଦେଖିବେ ବିଲ, ଏଇ କୁଡ଼ିଆ ଏଠି କହିବା। ଆପଣ ଦେଖିପାରୁଥିବେ ଯେଉଁ ବିଲ ଅଛି, ବିଲରେ କୁଡ଼ିଆ ଅଛି ଆଉ ସେ ଯେଉଁ ଆମ୍ବ ଗଛ। ଲୋକ ଏଠି କହିବା କଥା, ଏଇ ଯେଉଁ ବିଲରେ ଯେଉଁମାନେ ରାତିରେ ଚାଷ କରନ୍ତି, ରୁହନ୍ତି, ହାତୀ ବାରହା ଜଗନ୍ତି, କି ଏଠି ରହିପାରନ୍ତିନି। ମାନେ ଏଇ ଗଛରେ କି ଜଣେ ଅଛି ଯାହାକି ଦୁର୍ଭୁସ କରୁଛି।
ବହୁତ ପୁରୁଣା ଗଛ।
ପୁରୁଣା ଗଛ ଇଏ ଟୋଟାଲି। ବର୍ତ୍ତମାନ ଆମେ ଦେଖିବା, ସ୍ପଟ୍ ଭିତରେ ରହିବା, କ'ଣ ହେଉଛି ନ ହେଉଛି ଦେଖିବା ଆସ।
କ୍ୟାମ୍ପ ଆଜି ଆମେ ପକେଇଥାନ୍ତୁ, କ୍ୟାମ୍ପଟା ଭୁଲି ଯାଇଛୁ ମନେ।
କ୍ୟାମ୍ପ ଆଣି ଆଉ ଭୁଲି ଯାଇଛୁ, ଆସ।
ରାତିରେ ଆଜି ରହିଥାନ୍ତୁ ଏଠି ପୁରା।
ଆଉ ଦି ଜଣ ବି ଆସିନାହାନ୍ତି।
ଆମର ଦିଟା ପିଲା ଆଜି ଆସିନାହାନ୍ତି, ତାଙ୍କ ଦେହ କାଲି ଯୋଉ ହେଲା ପରିସ୍ଥିତି, ସେ ମାନେ ଚମିକି ଯାଇଛନ୍ତି ସେ ଦେହ।
ତାଙ୍କ ଦେହ ଖରାପ। କାଲି ରେଲୱେ ଟ୍ରାକ୍ରେ ଯାହା ଘଟିଲା ଆଉ ଯାହା ଦେଖିଲେ ଆଖିରେ ପିଲାମାନେ, ତାଙ୍କୁ ପୁରା ଜ୍ୱର ହେଇଯାଇଛି, ସିଭିଅର ଜ୍ୱର ହେଇଛି। ଆସ, ବର୍ତ୍ତମାନ ପିଲା ମେମ୍ବର ପୁରା କମ। ଗଛ ଦେଖ।
ଏଇଟା କୋଉ ଗଛ?
ଏଟା ଓସ୍ତ ଗଛଟା ବା।
ଓସ୍ତ ଗଛ ଏଇଟା?
ଓସ୍ତ ଗଛ ନୁହେଁ।
ଏଇଟା ଅଲଗା। ହଁ, ଓସ୍ତ ଗଛ।
ଓସ୍ତ ଗଛ।
କିନ୍ତୁ ତା ଦେହରେ ଜଟା ଗୁରା ମାଡ଼ି ଯାଇଛି ସବୁ, ଅଲଗା ଗଛ। ଏଇ ଘରଟା ଦେଖ।
କୁଡ଼ିଆ ଆଉ କୁଡ଼ିଆଟା ଦେଖ, ସେ ବୁଲେଇଦେଲ। ଏଇ କୁଡ଼ିଆରେ ସିଏ ରୁହନ୍ତି, ଲୋକମାନେ ରୁହନ୍ତି, ବିଲ କରନ୍ତି, ରୁହନ୍ତି ଏଇ।
ଯାଉନି ତା ପାଖରେ, ସାପ ସୁପ ରହୁଛି।
ମାନେ ଏଇ କୁଡ଼ିଆ ସବୁ ରୁହନ୍ତି, ମାନେ ବିଲ ଜଗନ୍ତି। ତାପରେ ଏଇ ଯେଉଁ ଗଛ ଏତେ ଜୋର ଦୋହଲାଏ, ମାନେ ଡାଳ ଫାଳ ଭାଙ୍ଗେ, ପୁରା ଭୟଙ୍କର ହେଇକି ଅଛି ଗଛ।
ଆମ୍ବ ଗଛଟି।
ଆମ୍ବ ଗଛ। ଆଉ ଏକ ତ ମେନ୍ କଇଁଆ ଗଛଟା ଏଇଠି ଅଛି। ଆଉ ଏଇଟା ହେଲା ସବୁଠୁ ଭୟଙ୍କର ଜିନିଷ, ରହିବାଟା ବହୁତ ଖରାପ। ଆସ।
ନାଇଁ, ରୁହ, ତଳ।
ତାର ଦିଆଯାଇଛି, ଲାଇନ୍ ଫାଇନ୍ ଦେଇନଥିବେ।
ନାଇଁ।
ଲାଇନ୍ ଫାଇନ୍
ମନା କରିଛନ୍ତି, ଲାଇନ୍ ନାହିଁ।
ଲାଇନ୍ ନାହିଁ।
ଦେଖିବା।
ନଇଁ
ନଇଁକି ଆସ, ନଇଁକି ଆସ। କାଇଁ ହାତ ମାରୁଛୁ?
କାନ୍ଦ ପଡ଼ି ଯାଉଛି।
ଏ ବିଲୁଆ, ବିଲୁଆ।
ବିଲୁଆ।
ବିଲୁଆ, ହଁ ଚାଲ।
ବିଲୁଆ କଣ?
ବିଲ କୋଉଠୁ ଆଇଲେ? ବିଲୁଆ ବାଡ଼ି ଆଉ ଗୋଟେ।
ଆଣିପାରିଲନି, ଉପରେ ଥୋଇ ଦେଇକି ପଳେଇଲା।
ମୁଁ ଦିଟା ଆଣିଥିଲି, ତମର ଆଉ ଗୋଟେ।
ସେଠି ଥୁଆ ହେଇଛି ପୁରା। ଗଛଟାକୁ ପୁରା ମାଡ଼ି ଯାଇଛି, ଆମ୍ବ ଗଛଟାକୁ।
ମାଡ଼ି ଯାଇଛି।
ନଟି ପୁରା ମାଡ଼ି ଯାଇଛି। ସେ ଆଗରେ ଥିବ, ଚାଲ ଦେଖି।
ପଣସ ଗଛ। ପଣସ ଗଛ।
କ'ଣ ହେଲା?
ଭାରି ଭୟଙ୍କର।
ପଣସ ଗଛ ହେଲା ବହୁତ ଭୟଙ୍କର।
ଏଠି ଲୋକ ପ୍ରାୟ ଆସୁନାହାନ୍ତି, ସେଥିପାଇଁ ନଟି ଗୁରା ମାଡ଼ି ଯାଇଛି। ନହେଲେ ଆମ୍ବ ଗଛଟା ଲୋକ ତୋଳିବାକୁ ଯଦି ଆସନ୍ତେ, ନଟି କାଇଁ ମାଡ଼ନ୍ତା?
ଆମ୍ବ ଗଛ ଭାଇ କେହି ଚଢ଼ନ୍ତିନି, ଆମ୍ବ ଗଛ କେହି ବି ଚଢ଼ନ୍ତିନି।
କିଏ ଗୋଟେ ବା କାହା ଗୋଡ଼ ଭାଙ୍ଗି ଯାଇଥିଲା ପଡ଼ିକି।
ସେଟା କୋଉ ଘର ଅଛି? ଏଇ ଗୋଟେ ବାଟ।
ବାଟ ସେପଟେ ଅଛି।
ଏଇ ଗୋଟେ ବାଟ, ଏଇ ଗୋଟେ ନଈକି ଯିବାକୁ ପଡ଼ିବ।
ଏଇ।
ଏ ଭାଇ।
କିଏ ବେ? କଣ ହେଲା? ଚାଲ ଚାଲ ଚାଲ, ଟିକେ ପଛକୁ ଚାଲ। କଣ?
ଏଇ ସମାଧି ବା, ସମାଧି। ସମାଧି।
ସମାଧି ବି ଉଠ।
ଏଇ ହଁ।
ପଛକୁ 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 ଆସ, ପଛକୁ।
ତାଲା ତାଲା ପଡ଼ିଛି। ତାଲା ତାଲା।
ସମାଧି ବା।
ସମାଧିଟା ବା।
ସମାଧି ବା।
ସମାଧି ତାଲା।
ଏଠି କିଏ ମରିଛି ବୋଧେ, ମରିଛି।
ଏ ସେ କର ଚାଲ, ସେ କର ଚାଲ, ସେ କର ଚାଲ।
ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ସେପଟେ, ଏଇପଟେ ଚାଲୁନ, ଏପଟେ ଯାଇ ହବନି।
ନା ନା ନା, ସମାଧି ବାଟଟା।
ହଁ ହଉ, ସମାଧି ଥାଉ, ଆସ।
ସମାଧି ପାଖକୁ ସାଉଣ୍ଡ ଆସିଲା।
କଣଟା ସେଇଟା?
ଭାଇ ଯାଆନି ଭାଇ, ତମେ ଯୋଉ ତୁ ଯୋଉ ଚଢିକି ଯିବୁ, ସମାଧି ଉପରେ ଚଢିକି ହିଁ ଯିବୁ।
ଆଉ ଆସ, ଦେଖିବା କଣ ହଉଛି।
ଏ ଭାଇ, ଏ ଭାଇ।
ତୁ କାହିଁ ଭାଇ ଆଗକୁ ଆଗକୁ ଯାଉଛ ତମେ?
କଣ?
ସାଉଣ୍ଡ ହେଲା।
ସାଉଣ୍ଡ ହେଲା ଘଟଣା।
ତମେ କାହିଁ ବାରମ୍ବାର ଯାଉଛ?
ଏଇଟା କଣ ସମାଧିଟା ତ?
ହଁ, ସମାଧିଟା ବା।
ସେମିତି ଲାଗୁଛି।
ହଁ, ସମାଧି ଏଇ ତ, ଏଇ ଜାଗା ନମିଛି, ଏଇ ଜାଗା ନମିଛି।
ଏଇଟା କଣ? ଏଇଟା କାଇଁ ଆମ ହିନ୍ଦୁ ତ ମନ୍ଦିର ଟାଇପର ହୁଏ ନା?
ନାଇଁ, ସେ ସମାଧିଟାକୁ ଇଏ କରିଦେଇଛନ୍ତି।
ଭାଙ୍ଗି
ହଁ, ପ୍ଲାଷ୍ଟର କରିଦେଇଛନ୍ତି।
ହଁ, ଜଣା ପଡ଼ିଲାଣି, ସମାଧି ଲମ୍ବିଛି।
ମାନେ ପଶୁ ମାନେ ସେ ଯାହା କହୁଥିଲେ ସେଇଆ।
ଦେଖ ହେଲା।
ଏଇ ଯାହା କହୁଥିଲେ ସେ ଭାଇ ସେଇଆ ଠିକ କଥା।
ଚାରିଆଡ଼େ ଟର୍ଚ ମାର। ସମାଧି ବା ଲମ୍ବିଛି ପୁରା।
ଗଛ, ଏଇ ଗଛ ପୁରା ଭୟାନକ ହେଇକି ଅଛି।
ଚାଲ ସେପଟକୁ ଯିବା, ଦେଖି ସେପଟେ ପଶିବା।
ମାନେ ସାଉଣ୍ଡଟା କିନ୍ତୁ ଅଲଗା ପ୍ରକାର ସାଉଣ୍ଡ ହେଲା ଗୋଟେ। ମାନେ ସେ କୁହନ୍ତି ଦୁଲଭୁସ ଦୁଲଭୁସ କରେ ଖାଲି ଗଛକୁ, ଆଉ କିଛି ନୁହେଁ।
ସମାଧି ପାଖରେ ଆଇଲା ଆଉ।
ଏଇ ଚାଲ ଯିବା। ପାଣି ଏଠି ପାଣି ଅଛି।
ପାଣି କୋଉଠୁ ଆଇଲା? ପାଣି କୋଉଠୁ ଆଇଲା?
ପାଣି କୋଉଠି ଅଛି?
ପାଣି କୋଉଠୁ ପଇଲା?
ପାଣି ସେଠି ଗୋଟେ କଣ ଦାଲୁକିନା ପଇଲା।
ପାଣି କୋଉଠୁ ଆଇଲା?
ପୋଖରୀ ଫୋଖରୀ ଅଛି ସେପଟେ ଦେଖିବ।
ପାଣି କୋଉଠୁ?
ଏଇଟା
ହଁ।
ପାଣିଟା କି?
ପୋଖରୀ ଅଛି କି?
ହଁ, ପାଣି ଅଛି, ପାଣି ଅଛି।
ଏଇଟା କଣ?
ପୋଖରୀ ନା କଣ?
ନାଇଁ, ଗାଡ଼ିଆଟା। ଏଇ ଗନ୍ଧ ହଉଛି ବି।
ସ୍ମେଲ ଆଇଲା। ସେ ଗନ୍ଧେଇଲା, କଣ ଗନ୍ଧେଇଲା?
ଇ ଗନ୍ଧ ହଉଛି ବି।
ସାପ
ମଲା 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 ଗନ୍ଧ ହଉଛି।
ଏଇଟା ଜୋର କଣ ଗନ୍ଧେଇଲା?
ସମାଧି।
ମାନେ ଗନ୍ଧ ହଉଛି କ'ଣ?
କୁଆ ଯିବା ତା ଭିତରକୁ ଯିବା ନା ଯିବାନି?
ସେପଟେ ଯିବା, ଏପଟେ ବାଟ ନା।
ବାଟ ନାହିଁ। କଣ ଗନ୍ଧେଇଲା ଜୋର?
ତାପରେ
ଏଇଟା ଦେଖ, ଜଣା ପଡୁ।
ଆସ ହାରି, ଏପଟେ ବାଟ ନାହିଁ, ସେପଟେ ବୁଲିକି ଯିବା।
କାହିଁକିନା ସମାଧିଟା ଇଏରେ ଏଇଟା ଟିଣଟା,
ସମାଧି କଥା ତଥାପି ଇଏ ହଉଛି।
ଏଇଟା ଟିଣଟା, ଟିଣଟା।
ଦେଖିକି ଯା।
ଏଇଟା ଗଛଟା ପ୍ରବଳ ପୁରୁଣା ବୋଧେ ନା କଣ, ଏମିତି ପୋଡି ପାଡି ଯାଇଛି ନା କଣ?
ମାନେ ଭାବୁଛି ବୋଧେ ବାତ୍ୟା ଫାତ୍ୟା ଭାଙ୍ଗି ଯାଇଛି, ପୁଣି ସେ ଉଠିଛି ଆଉଥରେ।
ହଁ, ସେଇଆ ହେଇଛି।
ଏ ଗଛଟା ଲାଗୁଛି କି ବହୁତ
ଲୋକ
ମୂଳରୁ ଜଣା ପଡୁଛି ଅଧିକ ପୁରୁଣା। ହେଇ ହଁ,
ଆରେ ସାଉଣ୍ଡ କଣ ହେଲା?
ଏଠି ଲୋକ ରହୁନାହାନ୍ତି କଣ ପାଇଁ?
ଲୋକ ଏଠି ରହୁନାହାନ୍ତି।
ଏଠି ଲୋକ ରହୁନାହାନ୍ତି ଏଇ ଗଛ ଲାଗି, କେବଳ ଏଇ ଗଛ ଲାଗି।
ଏଠି ଏଇ ଗଛଟା ଭାରି ରାତିରେ ପ୍ରୋବ୍ଲେମ କରୁଛି।
ଏଇ ଗଛରେ ଡେଞ୍ଜର ଗଛଟା, ସେଇଥିପାଇଁ ଏଠି ଲୋକ ରହୁନାହାନ୍ତି କେହି।
ଗୋଟେ ଲୋକ ଚଢିଥିଲା ବା, ତାକୁ କିଏ ଗୋଟେ ପେଲିଦେଲା, ତଳେ ପଡି ତା ଗୋଡ ହାତ ଭାଙ୍ଗିଗଲା।
ଚାଲ ଚାଲ ଉପରକୁ ଚାଲ।
ଘରଟା ଭାଙ୍ଗି
ଏପଟେ ବାଟ ଅଛି ଦେଖିବ।
ଏଇ
ଏଇଟା।
ଏଇ ଭାଇ
ଏ ହେ ଜିତନ, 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 ପଛୁକା ଜିତନ।
କଣ ଗୋଟେ
ପଳେଇବା।
ଆମ୍ବ ପଇଲା କି ନା?
କଣ
ଆମ୍ବ କୋଉଟା ଗଛ, ଆମ୍ବ ନାହିଁ ଆମ୍ବ।
ଏ ଟର୍ଚ ବନ୍ଦ କର। ଏଇ ଟର୍ଚ ଦେଖାନି, ଟର୍ଚ ଦେଖାନି, ଟର୍ଚ ଦେଖାନି, ଟର୍ଚ ଦେଖାନି।
କଣ ହେଇଛି? କଣ ହେଇଛି?
ର, ସେ
କଣ ହେଲା?
କଣ ଦେଖିଛୁ କହ?
କଣ?
ଟର୍ଚ ନାହିଁ, ଟର୍ଚ ନାହିଁ, ଟର୍ଚ ମାରନି, ଟର୍ଚ ମାରନି।
ହଁ,
କଣ ହେଇଛି କଣ?
ସେଇଟା ଦେଖିଲେ କ'ଣ ଗୋଟେ ଆଖି ଜଳୁଛି କି?
ହଁ,
ଏ ଭାଇ ପଇଲା ପୁଣି, ପୁଣି ପଇଲା।
ର ର ର ର, ଏଇ ରୋଡ଼ କରେ ଦେଖିଲେ ଆଖି ଗୋଟେ କ'ଣ ଜଳୁଛି କି?
ହଁ
ଏଇଟା କଣଟା? କଣଟା ସେଟା ଦେଖିଲ?
ଅନା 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 ଅନା,
ଏ କଣଟା?
ଦେଖୁଛୁ ତ?
ହଁ ହଁ ହଁ,
ହଁ,
ଦେଖ ଦେଖ ଦେଖ,
ବନ୍ଦ କର, ବନ୍ଦ କର, ବନ୍ଦ କର।
ଏ କଣଟା? ଏ କଣଟା?
ଏଇଟା କ'ଣଟା? ଏଇଟା ରୋଡ଼ କରେ ସେମିତି କିଛି ଅଛି କି?
ହୁଁ,
କି ଜାଣି। ଚାଲ ଆଗକୁ ଚାଲ।
ଏଇ ର ର, ନା ଏଇଟା ତ ରେଡ଼ିୟମ୍। କୁଆଡ଼େ ଗଲା?
ପଇଲା ପଇଲା ପଇଲା।
କୁଆଡ଼େ ଗଲା ସେଟା?
ସମାଧି। ଏଇ କାନୁ, କାନୁ, ଏଇ ସମାଧି ଦେଖ।
ସାଉଣ୍ଡ ଅଲଗା ପ୍ରକାର ଆଉଛି ପୁରା। ଭାଇ, ଏଠି କୂଅ ଗୋଟେ କଣ ଅଛି?
ର ର ର ର ର, ସେ ସମାଧି ମାଇଲା ଏଇଠି ସମାଧି।
ହୁଁ
ଏଇ ଗଛ କଥା କହୁଥିଲ କି?
ସମାଧି, ସମାଧି।
ସମାଧି ସମାଧି।
ହୁଁ, ଏଇ ଗଛ।
ହଁ, ଏ ସମାଧି ଅଛି। ସେଟା କୂଅ ନା କଣ ସେଟା ଦେଖିବା ଯିବା। ତଳକୁ ଆସ।
ସାଉଣ୍ଡ ହଉଛି,
ସାଉଣ୍ଡ ଗୋଟେ ଆଉଛି।
ଆସ।
ସାଉଣ୍ଡ ଆସୁଛି, ଭୟଙ୍କର ସାଉଣ୍ଡ ହଉଛି। ଏକୁଟେ ଆସିଲା, ଏକୁଟେ ଆସିଲା।
କଣ ଗୋଟେ ଆବାଜ ହଉଛି ସେଠୁ।
ହେଇ ହେଇ,
କଣ ଗୋଟେ ଆବାଜ ହଉଛି ସେଠୁ।
ଚାଲ।
ସେ ଗଛ କତିରେ, ଗଛ ପଛ ଗୋଟେ କିଏ ଅଛି ଗୋଟେ। ଆବାଜ ହଉଛି କଣ ଗୋଟେ।
ମାନେ ଜାଗା ଦଉଛନ୍ତି, ଡାକି ଦଉଛନ୍ତି, କିନ୍ତୁ ରହୁନାହାନ୍ତି ଆମ ପାଖରେ। ଏ କିନ୍ତୁ ଠିକ ନୁହେଁ।
ଏଇଟା କଣ ଟା? ଏଇଟା କଣ ଟା?
ଏଇଟା କୂଅଟା
କୂଅଟା ଆସିଲ ଏଇଠି ଚାଲ।
ଧୀରେ ଧୀରେ ଚାଲ।
ମାନେ ଲାଇନ୍ ଅଛି ଏଠି, ଏମିତି ଲାଇନ୍ ବି ଠିକ୍ ସେ ଦଉନାହାନ୍ତି ଇଏରେ, ଏଟା ଖରାପ ହେଇଯାଇଛି।
ଆ ଚାଲ।
କଣ?
ସେ ଉପରେ କିଏ ଗୋଟେ ବସିଛି।
ହଁ, ଦୌଡ଼
ଏଇ
କୋଉଠି ବି?
ବାଳ, ସେ ଉପରେ କିଏ ଗୋଟେ ଅଛି, ସେ ଉପରେ କିଏ ଗୋଟେ ବସିଛି।
ଉପରେ କିଏ ଗୋଟେ, ଭାଇ ସତରେ ଦେଖିଛି ସେ ଉପରେ
କିଏ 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 କିଏ
ଉପରେ କିଏ ଗୋଟେ ବଇଛି।
କିଏ ଗୋଟେ ବସିଥିଲା।
କିଏ କିଏ କିଏ?
ସେ ଉପରେ କିଏ ବସିଥିଲା ଗୋଟେ।
ଏଇ ଏପଟେ ମାଇଲ, ଏପଟେ ମାଇଲ, ଏପଟେ ମାଇଲ।
ଏଇ କରେ, ଏଇ କରେ, ଏଇ କରେ, ଏଇ କରେ, ଏଇ ଡାଳରେ ବସିଥିଲା
କି କଣ ଗୋଟେ ଦେଖାଯାଉଛି?
ଗୋଟେ। ଚେଁ ଚେଁ।
କାଇଁ?
ଏ ଭାଇ, ଭାଇ ପଳେଇଛି କୁଆଡ଼େ?
ସେଇଠି ଥିଲା, ବସିଥିଲା, ମୁଁ ଦେଖିଛି।
ଏଠି ବସିଥିଲା।
ହଉ ଦିଅ, ଇଗ୍ନୋର କର।
କି ସାଉଣ୍ଡ ବେ କାନୁ, କି ସାଉଣ୍ଡ!
ନାଇଁ, କିଛି ନାହିଁ। ସେ ଚାଲ ଯିବା ସେଇ ତଳକୁ।
ଇଗ୍ନୋର କଣ? ମୋ ରୁମ ଛିଡ଼ା ହେଇଗଲାଣି। ମୋ ମୁଣ୍ଡ ମାନେ କିଛି କହି ମାନେ ମୁଣ୍ଡ ପୁରା ପୁରା ହେଭି ରେଟ୍ରେ ପେନ୍ ହେଲାଣି ମୋର।
ଆସ ଆସ, ଆଇଛି ତଳକୁ ଯିବା ଦେଖିବୁ।
ଏକାଠି ଯା, ଏକାଠି ଯା।
ଆ ଦେଖିବା।
ଆସ।
ଗୁଡୁ।
ଆରେ ଡର ଡର ନିଆ,
ଆ ଆ, ଡରନି, ଆ ଅଛି।
ଡର ଡର।
ଆସ, ଏଇ ଚାଲ।
ଦେଖ କଣ ଗୋଟେ ରହିଛି, ପଶୁ ପକ୍ଷୀ କଣ ଅଛି
ଜନ୍ତୁ ତା ଘର ରହୁଛି ନା।
ଏଇଠି ବସିଥିଲା ନା, ଏଇଠି ବସିଥିଲା।
ହଁ, ସେଇଠି।
ଏଠି କିଏ ରହୁଛି କହୁଛନ୍ତି, ମୁଁ ଟର୍ଚଟା ବି ଜଳୁନି।
କ'ଣ ହେଲା ବେ?
କଣ୍ଟାଟା କଣ ହେଇଗଲା?
କାନୁ,
ପୁରା ମାନେ କଣ କହିଲ, ଭୟଙ୍କର।
ପୁରା ଭୟଙ୍କରୀ ତଳକୁ ଆସୁଛି। ଏଇଠି ବସିଥିଲା, ଏଇଠି, ଏଇଠି ବସିଥିଲା, ଏଇଠି ବସିଥିଲା, ଗୋଡ଼ ନମି ବସିଥିଲା।
ଗଛଟା, ହଁ ପା, ଏଇଠି କିନା ସେଇଠି କିନା ପୁରା ଗୋଡ଼ ଲମ୍ବେଇକି
ସେ ସିଆଡ଼େ ଟର୍ଚ ଟିକେ ମାରିବ।
ଗଛଟା ପୁରା ତଳେ ଲାଗିଯାଇଛି।
ସମାଧିଟା କୋଉଠି କହୁଥିଲ?
ସମାଜ ସେକର ସେଇ
ତମେ ସେ ସେକର ରହିଲା,
ହଁ,
ସେଇ ସେପଟେ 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 ସେପଟେ
ସେକର କର ରହିଲା ସେ ଭିତରକୁ,
ନାଇଁ, ଏପଟେ କୋଉଠି ସମାଧି କହୁଥିଲ?
ସେ ହଁ, ସେପଟେ ସେପଟେ ସେପଟେ।
ସେପଟ ସେପଟ ସେପଟେ।
ସମାଧି କୋଉ ଘରେ?
ଏଇ ସମାଧି, ଏଇ ସେଠି ସମାଧି ଦେଖିଲୁ?
ଏଇଟା
ହଁ।
ହଁ, ସେଇଗୁଡ଼ା ସେଇଗୁଡ଼ା।
ଏଇ ପୁଣି ଦେଖିଲ,
ଏଇ ଗଛ ତଳୁ,
ଏ ଭାଇ,
ମୁଁ କହୁଥିଲି କି ଗୋଟେ ଉପରେ ବସିଛି, ମୁଁ କହୁଥିଲି
ଗଛ ତଳୁ, ଗଛ ତଳୁ ଆସ, ଗଛ ତଳୁ ଆସ, ଗଛ ତଳୁ ଆସ, ଗଛ ତଳୁ ଆସ, ଗଛ
ଭାଇ ରୁହ।
କହୁଥିଲି ଉପରେ କିଏ ଗୋଟେ ବସିଛି।
ତଳୁ ଆସ।
ଏଇ କାନୁ କାନୁ ଉପରକୁ ଯା, କାନୁ ଉପରକୁ ଯା, ଉପରକୁ ଦରକାର ନାହିଁ, ରିସ୍କ ନାହିଁ, ରିସ୍କ ନିଅନି, ରିସ୍କ କେହି ନିଅନି ଟୋଟାଲି।
ସେ ମାନେ ଗଛ ତଳୁ,
ଏଇ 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 ପୁଣି ସାଉଣ୍ଡ, ଏଇ ପୁଣି ସାଉଣ୍ଡ,
ଏଇ ପୁଣି
ଏଇ
ପୁଣି ସାଉଣ୍ଡ।
ସେ ଗଛ ତଳୁ ଜମା ଛାଡ଼ିବନି।
ଏଇ କୁକୁର ଗୁଡ଼ା ଭୁକିଲେଣି। ଏ ଭାଇ, କୁକୁର ବି ଭୁକିଲେଣି।
ଭାଇ,
କୁକୁର ମାନେ ଭୂତଙ୍କୁ ପ୍ରାୟ ଦେଖିପାରନ୍ତି, ଆମେ ଯେତିକି ଦେଖିପାରିବାନି, କୁକୁର ମାନେ ଡାଇରେକ୍ଟ ଦେଖିନେବେ, ସେ ଆଗ ଭୁକିବେ।
ଏଇ ବର୍ତ୍ତମାନ ଆମେ ଏଠି, ମୁଁ ଯାହା ଦେଖିଲି, ଯୋଗିଆ ଯାହା ଦେଖିଲା, ଗୁଡୁ ଯାହା ଦେଖିଲା ନା, ମାନେ କହିହବନି, କହିହବନି।
ଏଇ ର ର ର ର, ଏଟା କଣ?
କୋଉଟା?
ଏ ଭାଇ,
କ'ଣ
ଏ
ଏଇଟା କଣଟା
କଣ
ଭାଇ,
କ'ଣଟା କ'ଣ?
ଘୋଡ଼ା ପଡ଼ିଛି,
ଏଇଟା ଘୋଡ଼ା,
ଭାଇ? ଘୋଡ଼ା କୋଉଠୁ ଆଇଲା ଏଠି?
ହାଣ୍ଡି ବି ପଡ଼ିଛି।
ଘୋଡ଼ା ହାଣ୍ଡି।
ସେ କରେ ହାଣ୍ଡି ପଡିଛି।
ଏ ଭାଇ, ଚାଲ ଚାଲ, ଏଠୁ ଏଠୁ ଚାଲ, ଏଠି ଟୋଟାଲ ନାହିଁ, ଏଠି ରହିବାର ନାହିଁ।
ଭାଇ, ଏଠି ଆଉ ରହିହବନି। ନାଇଁ ନାଇଁ।
ଆସ। ସେ ଭାଇ ବି ଯାହା ଏଇନା କହିଗଲେ, ଏଠି ଭିଡ଼ିଓ କରନି, ଚାଲ।
ଏଠି କଣ ପୂଜା ପୂଜି କିଛି ତାନ୍ତ୍ରିକ ପୂଜା ପୂଜି ହଉଛି ନା
ନାଇଁ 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 ନାଇଁ, ଚାଲ ଚାଲ, ଏଇ ଜାଗା ଠିକ ନୁହେଁ।
ନାଇଁ ନାଇଁ, ଘୋଡ଼ା ପୁରା ହାଣ୍ଡି ଫାଣ୍ଡି ପଡିଛି ଏଠି।
ସେ ଭାଇ କ'ଣ କହିଲା?
ସେ ଭାଇ ମନା କରିଗଲେ ଏଇନା,
ସେ ଲୋକ କ'ଣ କଲା? ରାସ୍ତା କରେ ନା ଗଲାବେଳେ କହିଲା, ଭାଇ, ଏ ଜାଗାରେ ଭିଡ଼ିଓ କରନି। କାହିଁ ମନା କଲା ସିଏ? ଏଇ କ୍ୟାମେରା ବନ୍ଦ କର, ଆମେ ବାହାରେ ବାହାରେ ଏଣ୍ଡ କରିବୁ।
ପାଟି କରି ଗଲା। ଚାଲ ଭାଇ, ଚାଲ।
ରହ, ଚାଲ, ବନ୍ଦ କର, ଆସ। ବର୍ତ୍ତମାନ ଆମେ ସେ ଜାଗା ଉପରୁ ବାହାରିକି ପଳେଇ ଆସିଲୁ, ଆମେ ଆସି ରୋଡ଼ ଉପରେ ଛିଡ଼ା ହେଇଛୁ। ସେ ଜାଗାରେ ଯାହା ବି ହେଲା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ସେଠି ଆସିଲା ବେଳେ ସେ ଯେଉଁ ଭାଇନା କହିଲେ କି ନାଇଁ, ତମେ ଏଠି ଭିଡ଼ିଓ କରନି, ଏଠି ଜାଗା ଠିକ୍ ନାହିଁ।
କ୍ୟାମେରା।
ଯାଅ ଭାଇ।
ତାପରେ ଆମେ ଯେଉଁ ଜିନିଷ ଦେଖିଲୁ, ସେ ଜିନିଷ କାହ୍ନୁ ବାବୁ ଠିକ୍ ଜାଣିଛନ୍ତି, ସେ କହିବେ ସେ ଜିନିଷର ମହତ୍ଵ କ'ଣ।
ମୁଁ ତ କ୍ୟାମେରା ଧରିଥିଲି, ହଠାତ୍ ଲୋକ ଆସି ମନା କଲେ କି ଏ ଜାଗାରେ ଭିଡ଼ିଓ କରନି, ଏ ଜାଗା ଭଲ ନୁହଁ। ଆଉ ବାରମ୍ବାର ମନା କଲାଠୁ ଆମେ ଭିଡ଼ିଓ ସେଠି ଷ୍ଟପ୍ କରିଥିଲୁ। କିନ୍ତୁ ସେଇ ପାଖରେ ଗୋଟେ ଜିନିଷ ଆମେ ଦେଖିନଥିଲୁ, ଯେଉଁଟା ଆମ ଆଖିରେ, ଓମଙ୍କ ଆଖିରେ ପଇଲା। ଘୋଡ଼ା,
ଏ ବିଲୁଆର ବିଲୁଆ, ତମେ ଭିଡ଼ିଓ
ପଛରୁ କଣ ସାଉଣ୍ଡ?
ଶୁଣ,
କଣ୍ଟିନ୍ୟୁ।
ଘୋଡ଼ା ଆଉ ଘୋଡ଼ା ସାଥିରେ ରହିଛି ଯେଉଁ ଆମର ହାଣ୍ଡି, ସେ ଯେଉଁ ହାଣ୍ଡି, ସେଇଟା ଆପଣ ମାନେ ଯଦି ଜାଣିନାହାନ୍ତି, ପୁରୁଖା ଲୋକଙ୍କୁ ପଚାରିବେ।
ହାଣ୍ଡି।
ଅପୁଜା ଚଣ୍ଡୀ, ଏଇଟା ପ୍ରେତ ନୁହେଁ କି ଇଏ ନୁହେଁ, ଇଏ ହେଉଛନ୍ତି ଗୋଟେ ଚଣ୍ଡୀ।
ସେଥିପାଇଁକା ସେ ଜାଗା ଉପରେ କେହି ବି ରହିପାରୁନାହାନ୍ତି।
ସେଠି ସେ ଯେ ଆମେ ସେଠୁ ଟୋଟାଲ 5 କିଲୋମିଟର
ବାଟରେ ବି ଯାଇପାରୁନାହାନ୍ତି ନା।
କଣ ପାଇଁ ସେଇଟା ଥୁଆ ହେଇଛି?
ଦୂରରେ।
କଣ ପାଇଁ ମାନେ
ଦେଖ, ଅପୁଜା ଚଣ୍ଡୀ ଯେତେବେଳେ ଜଣଙ୍କୁ ଲାଗେ ଲାଗେ, ମାନେ ତାକୁ ଯଦି ସେ ଗୋଟେ ଯିଏ ସ୍ମରଣ କଲା କି ପୂଜା କଲା, ସେ ତାଙ୍କ ଦେହରେ ଲାଗିବେ।
ଯାହା ଦେହରେ ଲାଗେ
ତାଙ୍କ ଦେହରେ ଲାଗି ସେ ସହଜେ ଯିବେନି। ସେ ଯାହା ତାଙ୍କ ଇଚ୍ଛା ଥିବ, ପଣା, ମାଟି ହାଣ୍ଡିରେ ପଣା ଆଉ ଗୋଟେ ଘୋଡ଼ା ସେଟା ଦିଆ ହୁଏ। ପ୍ରାୟ ଜଙ୍ଗଲ ମାନଙ୍କରେ ଦେଖିବ, ଗୋଟେ ଘୋଡ଼ା, ମାଟିରେ ମାଟି ଘୋଡ଼ା ଆଉ ପଣାରେ ଗୋଟେ ହାଣ୍ଡିରେ ପଶିକି ସେଟା ପଡ଼ିଥିବ। ସେ
ସେଟା ଥୁଆ ହେଇଥିଲା, ହାଣ୍ଡି ପଡ଼ିଥିଲା, ଘୋଡ଼ା ବି ପଡ଼ିଥିଲା।
ବାସ୍, ସେଥିପାଇଁ ନାଁ ନେବା କଥା ନୁହଁ। 5 କିଲୋମିଟର ଦୂରରୁ ଆସିଛୁ, କଥାଟା ଜଣେଇଲୁ। ପ୍ରଭୁଙ୍କ ଦୟାରୁ କିଛି ନ ହଉ।
ସେଥିପାଇଁ ସେ ଭାଇ ଜଣ ଆମ ଯିଏ ଡକେଇଥିଲେ ଜାଗା ଉପରକୁ, ସିଏ ରହିଲେନି। ପ୍ଲସ୍ ସେ ଯେଉଁ ଘର, ଯେଉଁ କୁଡ଼ିଆ ଦେଖିଛନ୍ତି, ସେ କୁଡ଼ିଆରେ ଲୋକ ରହୁନାହାନ୍ତି। କାହିଁକି ନା ସେ ଯେଉଁ ଗଛ ଅଛି ସେଠି, ଯେଉଁଠି ଥୁଆ ହେଇଛି ଘୋଡ଼ା, ଯେଉଁ ଘୋଡ଼ା ଥୁଆ ହେଇଛି ସେ ଜାଗାରେ ଯେଉଁ ଗଛଟା ଅଛି, ସେ ଦୁର୍ଭୁ ସେଇଠି ହିଁ ସେ ହିଁ କରୁଛି, ଆଉ କେହି ନୁହଁ।
ସେଠି ବୋଧେ ସେ ଚଣ୍ଡୀକି ବନ୍ଦୀ କରିଛନ୍ତି ନା କଣ?
କୌଣସି କୌଣସି ପ୍ରକାର ଆତ୍ମା ନାହିଁ ସେ ଜାଗାରେ। ଅପୁଜା ଚଣ୍ଡୀ ଅଛନ୍ତି, ମା ଅଛନ୍ତି। ତମେ ଦେଖି ଯିବା ଆସିବା କରିବ। ମୋ ଦେହ କ'ଣ ହେଇଯାଉଛି।
ସେଠି କଣ ବନ୍ଦୀ ହେଇଛି ନା କଣ?
ଦେହ କ'ଣ? ଦେହ
ଦେହ ନାଇଁ, ମୋ ଦେହ କ'ଣ
ଆଉ କିଛି କୁହନି,
ଦେହ ଦେହ
ହେଇଯାଉଛି। ଆଉ କିଛି କୁହନି।
ଆଉ କିଛି କୁହନି, ଭିଡ଼ିଓ ବନ୍ଦ କର, ଚାଲ।
ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।
ଜୟ ଜୟ।
ଅପୁଜା ଚଣ୍ଡୀ କେହି ବନ୍ଦୀ କରନ୍ତିନି।